କାହାର ଲକ୍ଷେ ତ କାହାର ହଜାର ତ ପୁଣି କାହାର 10,000। କାହାରି ଟଙ୍କାକୁ ବି ଡିପୋଜିଟ୍ କରିନାହାନ୍ତି ପୋଷ୍ଟମାଷ୍ଟର। ଆଜି କରିବି, କାଲି କରିବି, ଖାତା ଅପଡେଟ୍ ହେବାକୁ ଯାଇଛି, ଏମିତି କେତେ କ'ଣ ଲୋକଙ୍କୁ ଭୁଆଁ ବୁଲାଇ ଆସୁଥିଲେ ପୋଷ୍ଟମାଷ୍ଟର। ଲୋକମାନେ ବି ନିଜ ଜମା ଟଙ୍କା ବିଷୟରେ ପଚାରିବାକୁ ପୋଷ୍ଟ ଅଫିସ ଦୌଡ଼ନ୍ତି, କିନ୍ତୁ ଧରାଛୁଆ ଦିଅନ୍ତିନି ପୋଷ୍ଟମାଷ୍ଟର। ଆଉ ଶେଷରେ ଲୋକଙ୍କ ଟଙ୍କା ନେଇ ଫେରାର ବି ହୋଇଯାଇଛନ୍ତି। ଆଜକୁ ଦୀର୍ଘ 13 ଦିନ ବିତିଗଲାଣି, ଲୋକଙ୍କ ଟଙ୍କା ହଡ଼ପ କରି ଫେରାର ଅଛନ୍ତି ପୋଷ୍ଟମାଷ୍ଟର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ଉଗ୍ରତରାରେ ଥିବା ଉଗ୍ରତରା ଶାଖା ଡାକଘରର ପୋଷ୍ଟମାଷ୍ଟର କିଛି ଜମାକାରୀଙ୍କ ଟଙ୍କା ଜମା ନ କରି ନିଜେ ସେ ସବୁ ଟଙ୍କା ନେଇ ଫେରାର ହୋଇଯାଇଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି। ପୋଷ୍ଟମାଷ୍ଟର ଫେରାର ହୋଇଯାଇଥିବାରୁ ଦୀର୍ଘ 13 ଦିନ ହେଲା ଉଗ୍ରତରା ଶାଖା ଡାକଘର ତାଲା ପଡ଼ିଛି। ଖବର ପାଇ ଭଦ୍ରକ ମୁଖ୍ୟ ଡାକଘରର ଇନ୍ସପେକ୍ଟର, ଚାନ୍ଦବାଲି ତହସିଲଦାରଙ୍କ ଉପସ୍ଥିତିରେ ଉଗ୍ରତରା ଶାଖା ଡାକଘରର ତାଲା ଭାଙ୍ଗିଥିଲେ। ତେବେ ଜମାକାରୀଙ୍କ ଅଭିଯୋଗ, କାହାର 1 ଲକ୍ଷ ତ କାହାର 90,000, ପୁଣି କାହାର 10,000, ଏମିତି ଟଙ୍କା ଜମାକାରୀଙ୍କ ଖାତାରେ ଡିପୋଜିଟ୍ ନ କରି ପୋଷ୍ଟମାଷ୍ଟର ହଡ଼ପ କରିନେଇଛି।
ଉଗ୍ରତରା ପୋଷ୍ଟ ଅଫିସରେ ଦେଇଥିନୁ 10,000 ଟଙ୍କା ଡିପୋଜିଟ୍ କରିବା ପାଇଁ। ସେ ଆମକୁ କହିଲେ ନେଟ୍ ଚାଲୁନି, ତୁମେ ସୋମବାର ଦିନ ଆସିକି ବହିଟା ନେଇଯିବ, ମୁଁ ବହି ଡିପୋଜିଟ୍ କରିଦେମି, ବହିଟା ଆସିକି ନେଇଯିବ। ଆଉ ସୋମବାର ତ ଶନିବାର ରାତିରେ ତ ସେ ପଳେଇଗଲେ କୁଆଡ଼େ ଫେରାର ହେଇକି। ଆମେ ସୋମବାର ରାତି ବେଲା ବେଳକୁ ନାହିଁ ଆଉ କ'ଣ।
ମୁଁ ନେଇ ଖାତା ପଇସା ନେଇ ଦେଇ ଆସୁ ସାର୍। ସାର୍ କହିଲେ ତୁମର ଆସିବ ଯେ 5,000 ସାର୍ ଉଠେଇନୁ। କହିଲେ ତୁମର ବହି ରଖିଦେଇ ଯାଅ, ମୁଁ ସୋମବାର ଦିନ ତୁମ ବହି ଆସିକି ନେଇଯିବ। ମୁଁ କହିଲି ସୋମବାର ଯେମିତି ଗନି, କହିଲେ ଆଉ ବହି ଅଫିସକି ପଳେଇ ଯାଇଛି। ଫେର ଦିନେ ଛାଡ଼ି ଦିନେ ଗନି, କହିଲେ ତୁମର ଅଫିସରୁ ଆସିନି, 2-4 ଦିନ ପରେ ଆସିବ। 2-4 ଦିନ ପରେ ଗଲାବେଳକୁ ବହି ସାର୍ ଫେରାର ହେଇ ପଳେଇଲା।
ଆଖପାଖ ଅଞ୍ଚଳର ବହୁ ଲୋକ ଏହି ଡାକଘରେ ନିଜର ଟଙ୍କା ସଞ୍ଚୟ କରୁଥିଲେ। କିଛି ଜମାକାରୀଙ୍କ ଟଙ୍କାକୁ ଡିପୋଜିଟ୍ ନ କରି ଟଙ୍କା ନେଇ ଫେରାର ହୋଇଯାଇଛି ପୋଷ୍ଟମାଷ୍ଟର। ତେବେ ଜମାକାରୀମାନେ ଯେତେବେଳେ ପୋଷ୍ଟମାଷ୍ଟର ପାଖକୁ ଯାଆନ୍ତି, ଲିଙ୍କ ନାହିଁ, କାଲି ଡିପୋଜିଟ୍ କରିଦେବି, ଡିପୋଜିଟ୍ କରିଦେଇଛି, ପଛକୁ ଆସନ୍ତୁ ବହି ନେଇଯିବେ, ଏମିତି କହି ଠକାଉଥିଲା ବୋଲି ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ଜମାକାରୀ। ତେବେ ଏହି ଘଟଣାରେ ଜିଲ୍ଲା ଡାକଘରର ଇନ୍ସପେକ୍ଟର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ସ୍ପଷ୍ଟ ହେବ ସତ କ'ଣ ମିଛ କ'ଣ ବୋଲି ସେ କହିଛନ୍ତି।
ଫିକ୍ସ ଡିପୋଜିଟ୍ ପାଇଁ ଦେଇଥିଲି ଲକ୍ଷେ ଟଙ୍କା। ସେ ଦୁଇଥର 50 50 ବୋଲିକି ଦୁଇଥର ଡିପୋଜିଟ୍ କରିବା ପାଇଁ ଦେଇଥିଲି। ସେଠି କହିଲେ ଏଠି ଲେଖାଲେଖି ହେଲା, ଲେଖାଲେଖି ପରେ ନେଇଗଲେ ଚାନ୍ଦବାଲି ହେଡ଼୍ ପୋଷ୍ଟକୁ। ହେଡ଼୍ ପୋଷ୍ଟର ଡିପୋଜିଟ୍ କରିବି ବୋଲି କହିଲେ, ମୋତେ 2 ଦିନ ଭିତରେ ଆଣିକି ଦେବେ। ମୁଁ 2 ଦିନ ପରେ ପଚାରିଲା ବେଳକୁ ସେ କହିଲେ ସେ ଡିପୋଜିଟ୍ ଅସୁବିଧା ଟିକେ ହେଇଯାଇଛି, ଆଉ 2-4 ଦିନ ଭିତରେ ଆଣିକି ଦେବେ। ମୁଁ ଡେଲି ଦଉ।
କାହାକୁ ପଇସା ଦେଇଥିଲେ, କୋଉଠି ଡିପୋଜିଟ୍ କରିବା ପାଇଁ କହିଥିଲେ କ'ଣ?
ସେ ଉଗ୍ରତରା ପୋଷ୍ଟ ଅଫିସ୍, ତାଙ୍କ ନାଁଟା କ'ଣ? ପୋଷ୍ଟ ମାଷ୍ଟର, ଉଗ୍ରତରା ପୋଷ୍ଟ ମାଷ୍ଟର।
ଆଲିଗେସନ୍ ତ ଦୁନିଆ ଲୋକ କହୁଛନ୍ତି, ଲେଖିକି କିଛି କେହି ଦେଇନାହାନ୍ତି। ବାକି ରହିଲା କିଏ କହୁଛନ୍ତି ବହି ନେଇଯାଇଛି, କ'ଣ ହେଇଛି, ବହି ଗୁଡ଼ା ଇନକ୍ୱାରି କଲା ପରେ ଜାଣିପାରିବା ଆମେ ଯେ କ'ଣ ହେଇଛି। ଇଏ ଅନଅଥରାଇଜ୍ ଆବସେଣ୍ଟ ରହିଯାଇଛି। ଏବେ ଆମର ଯେଉଁଟା ଆମ ଡିପାର୍ଟମେଣ୍ଟାଲ ପ୍ରୋସିଜର ଅଛି, ସେଇ ହିସାବରେ କରିକି ଅଫିସଟା ଆମେ ଖୋଲେଇଛୁ। ଏବେ ଇନଭେଣ୍ଟୋରୀ ପ୍ରିପେୟାର ଚାଲିଛି।
ଭଦ୍ରକରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।